ଆସନ୍ତା ଶୁକ୍ରବାର ଦିନ ଦିନିକିଆ କଟକ ଗସ୍ତରେ ଆସୁଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେଣୁ ମନ୍ତ୍ରୀ ଶୁକ୍ରବାର ମଧ୍ୟାହ୍ନଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କଟକ ନେତାଜୀ ବସ୍ ଟର୍ମିନାଲ ଓ ତ୍ରିଶୁଳିଆ ନିକଟ ନରଣପୁରଠାରେ ଇଡବ୍ଲ୍ୟୁଏସ୍ ପ୍ରକଳ୍ପର ପରିଦର୍ଶନ, ବାରବାଟୀ ଷ୍ଟାଡିୟମଠାରେ ବାୟୋ ଟଏଲେଟ୍ର ଉଦ୍ଘାଟନ ଓ ସିଏମ୍ସିଠାରେ ବୈଠକ ଆଦିରେ ଯୋଗଦେବା ସହିତ ସିଡିଏ ବା କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହ ଏକ ବିଭାଗୀୟ ବୈଠକ ଓ ପୁନଶ୍ଚ ସିଡିଏ କର୍ମଚାରୀ ସଂଘର ଏକ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତ 25 ବର୍ଷ ଭିତରେ କର୍ମଚାରୀ ସଂଘ ସହିତ କୌଣସି ରାଜ୍ୟ ମନ୍ତ୍ରୀଙ୍କର ଏହା ପ୍ରଥମ ବୈଠକ ହେବ ଏବଂ ଏଥିପାଇଁ ସମସ୍ତ ସଂଘ କାର୍ଯ୍ୟକର୍ତ୍ତା ଅତ୍ୟନ୍ତ ଖୁସି ଅଛନ୍ତି। ସିଡିଏ କର୍ମଚାରୀ ସଂଘ କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ବୈଠକ ନେଇ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି ସିଡିଏ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ତଥା ଶ୍ରମିକ ନେତା ଶ୍ରୀ ବିଜୟ ଭୂଷଣ ପତି। ସେହିପରି ମଧ୍ୟାହ୍ନରେ ମନ୍ତ୍ରୀଙ୍କ ସହ ହେବାକୁ ଥିବା ସିଡିଏର ବିଭାଗୀୟ ଅଧିକାରୀଙ୍କ ଏହା 139ତମ ବୈଠକ, ଯେଉଁଠି ନିଜେ ନଗର ଉନ୍ନୟନ ମନ୍ତ୍ରୀ ଯୋଗଦେଇ ନିଜ ଘରକୁ ନିଜେ ସଜାଡ଼ି ପାରିବେ ବୋଲି ମତ ଦେଇଛନ୍ତି ଶ୍ରମିକ ନେତା ବିଜୟ ଭୂଷଣ ପତି। ତେବେ ଏସବୁ ଭିତରେ ଓଡ଼ିଶା ମୁହାଁ ଥିବା ବଙ୍ଗୋପସାଗରର ସୃଷ୍ଟି ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମସ୍ତ ସରକାରୀ କାର୍ଯ୍ୟର ରୂପରେଖ କ'ଣ ରହିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।
ବିଜୟ ଭୂଷଣ ପତି, ସାଧାରଣ ସମ୍ପାଦକ, କଟକ ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ ସଂଘ। ଓ ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ୟୁନିୟନ ତରଫରୁ ସ୍ୱାଗତ ଜଣାଉଛି ଏବଂ ଅତି ଆନନ୍ଦର ସହିତ ମୁଁ ଘୋଷଣା କରିବା ପାଇଁ ଚାହେଁ ଯେ ଆସନ୍ତା 25 ତାରିଖ ଦିନ ସରକାରଙ୍କର ମାନ୍ୟବର ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର କଟକ ଆସିବାର ଅଛି। ଏହି ଅବସରରେ ସେ 12ଟା 45 ମିନିଟ୍ରେ କଟକ ଉନ୍ନୟନ କର୍ତ୍ତୃପକ୍ଷ ଅରୁଣୋଦୟ ମାର୍କେଟ ବିଲ୍ଡିଂରେ ଥିବା ଅଫିସରେ ତାଙ୍କର 139ତମ ଅଥରିଟି ମିଟିଂରେ ସେ ପ୍ରଥମ ଥର କରିକି, ସେହି ସରକାର, ନୂତନ ସରକାର ପ୍ରଥମ ଥର କରିକିରି ସେ ମିଟିଂକି ପ୍ରିଜାଇଡ଼ କରିବେ, ଅଧ୍ୟକ୍ଷତା କରିବେ ସେ ମିଟିଂରେ। ଏବଂ ସିଡ୍ୟୁଲ୍ ପ୍ରୋଗ୍ରାମ୍ ଅନୁଯାୟୀ ଯାହା ଆମ ପାଖକୁ କମ୍ୟୁନିକେଟ୍ ହେଇଛି, ଆମେ ଯେତିକି ଜାଣିଛୁ, 12ଟା 45ରେ ଅଥରିଟି ମିଟିଂ ହେବ ଏବଂ 3ଟା ବେଳେ ମାନ୍ୟବର ମନ୍ତ୍ରୀ ସିଡିଏ ଦ୍ୱାରା ଗଠିତ ହେଇଥିବା ନରଣପୁରଠାରେ ଯେଉଁମାନେ ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ ଯେଉଁ ଘର ତିଆରି ହେଇଛି ଏବଂ ମିଡ଼ିଲ୍ କ୍ଲାସ୍ ପିପୁଲମାନଙ୍କ ପାଇଁ ଯେଉଁ 2 BHK ବା ତାକୁ ଆମେ LIG ବୋଲିକିରି କହୁଛେ, ଯେଉଁ ଘର ହେଇଛି, ତାକୁ ସେ ବୁଲିକି ଦେଖିବେ। 3ଟା 45ରେ ସିଡିଏ ଦ୍ୱାରା ନିର୍ମିତ ହୋଇଥିବା CNBT ବା କଟକ ନେତାଜୀ ବସ୍ ଟର୍ମିନାଲ ମଧ୍ୟ ସେ ପରିଦର୍ଶନ କରିବେ। 4ଟା 30ରେ ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ସେ ବାରବାଟୀ ଷ୍ଟାଡ଼ିୟମଠାରେ ଗୋଟେ ଫୁଡ଼୍ କୋର୍ଟର ଉଦ୍ଘାଟନ କରିବେ ବାରବାଟୀ ଷ୍ଟାଡ଼ିୟମ ଭିତରେ। 4ଟା 45ରେ ଆପଣଙ୍କର ବାୟୋ ଟଏଲେଟ୍, ଆମେ ଯାହାକୁ କହୁଛେ ବାୟୋ ଟଏଲେଟ୍, ସେଠି ମଧ୍ୟ ବାରବାଟୀ ଷ୍ଟାଡ଼ିୟମ ଭିତରେ ସେ ମଧ୍ୟ ଲୋକାର୍ପଣ କରିବେ। 5ଟା 15ରେ ସେ ଇନାଗୁରେସନ୍ କରିବେ, ଉଦ୍ଘାଟନ କରିବେ ଷ୍ଟ୍ରିଟ୍ ଲାଇଟ୍, ଆମର ଜୁଡ଼ିସିଆଲ ଏକାଡେମୀ ପାଖରେ ଥିବା ଯେଉଁ ରିଙ୍ଗ ରୋଡ଼ରେ ଯେଉଁ ଅଛି ଆଲୋକୀକରଣ, ତାକୁ ମଧ୍ୟ ଲୋକାର୍ପଣ କରିବେ। 5ଟା 30ରେ କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ନଗର ଉନ୍ନୟନ ମନ୍ତ୍ରୀ ହିସାବରେ ସେ ପରିଦର୍ଶନ କରିବେ ଏବଂ ସେଠି ମଧ୍ୟ ଗୋଟେ ରିଭ୍ୟୁ ମିଟିଂର କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ସଭା ଶେଷରେ 6ଟା 30 ବେଳେ କଟକ ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ ସଂଘର ଯେଉଁଟା କାର୍ଯ୍ୟାଳୟ ଏବଂ ତାର କନଫରେନ୍ସ ହଲ୍, ତାକୁ ସେ ଉଦ୍ଘାଟନ କରିସାରିଲା ପରେ ୟୁନିୟନର ସାଧାରଣ ସଭାରେ ସେ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହିବେ। ଯେହେତୁ ଏ ସରକାରରେ ପ୍ରଥମ ଥର କରିକି ନଗର ଉନ୍ନୟନ ମନ୍ତ୍ରୀ କଟକ ସହର ପରିଦର୍ଶନ କରୁଛନ୍ତି, ଆମେମାନେ ସମସ୍ତେ କଟକ ସହରରେ ଥିବା ସରକାରୀ କାର୍ଯ୍ୟାଳୟମାନ ଏବଂ ବିଭିନ୍ନ ୟୁନିୟନର ଯେଉଁମାନେ ପଦାଧିକାରୀ ସବୁ ଅଛନ୍ତି, ସେମାନେ ଅତ୍ୟନ୍ତ ଭାବରେ ଖୁସି ଏବଂ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱାଗତ କରିବାର କାର୍ଯ୍ୟକ୍ରମ ୟୁନିୟନ ମାନେ ଗ୍ରହଣ କରିଛନ୍ତି। କଟକ ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ ସଂଘ ପକ୍ଷରୁ କଟକ ଉନ୍ନୟନ କର୍ତ୍ତୃପକ୍ଷର ଯେଉଁମାନେ ଏଠି ଅଧିକାରୀମାନେ ଅଛନ୍ତି ଏବଂ କର୍ମଚାରୀ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ୟୁନିୟନର ସମସ୍ତ ମେମ୍ବରମାନେ ମଧ୍ୟ ଆମେ ଅତ୍ୟନ୍ତ ଭାବରେ ଖୁସି। ଏବଂ ଆମ ମନ୍ତ୍ରୀଙ୍କି, ନଗର ଉନ୍ନୟନ ମନ୍ତ୍ରୀଙ୍କି, ଯେହେତୁ ସେ ଡିପାର୍ଟମେଣ୍ଟର ହେଡ଼୍ ଏବଂ ଘରର ମୁଖିଆ, ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦର ସହିତ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ ଯେ ବହୁତ ଦିନ, ପ୍ରାୟ 24-25 ବର୍ଷ ପରେ ୟୁନିୟନ ଫଙ୍କସନ୍ କରୁଛୁ। ତା ପୂର୍ବରୁ ବହୁତ ଫଙ୍କସନ୍ ହେଇଥିଲା, କିନ୍ତୁ 24-25 ବର୍ଷ ଭିତରେ ଦୁର୍ଭାଗ୍ୟଜନକ ଭାବେ ଆମେ କୌଣସି ଫଙ୍କସନ୍ କରିପାରିନଥିଲୁ ବା ଆପଣମାନଙ୍କ ସହିତ ମଧ୍ୟ ଆମର ଅନ୍ୟ କୌଣସି କେସ୍ରେ ଇଣ୍ଟରାକ୍ସନ୍ ହେଇଥିଲେ ମଧ୍ୟ ୟୁନିୟନ ଦୃଷ୍ଟିକୋଣରୁ କୌଣସି ଇଣ୍ଟରାକ୍ସନ୍ ହେଇନଥିଲା। ଅତଏବ ଆମେ ଗୋଟେ ସୁଯୋଗ ପାଇଲୁ। ମାନ୍ୟବର ମନ୍ତ୍ରୀ ଆମକୁ ଏକ ସୁଯୋଗ ଦେଲେ, ଆମକୁ ଆଶୀର୍ବାଦ କଲେ ଏବଂ ତାଙ୍କ ପାଖେ ଆମେ କୃତଜ୍ଞତା। ଆପଣଙ୍କ ସହିତ ଇଣ୍ଟରାକ୍ସନ୍ ହେବ ଏବଂ କଟକ ଉନ୍ନୟନ କର୍ତ୍ତୃପକ୍ଷ ଏବଂ CMC କେମିତି ଲୋକାଭିମୁଖୀ ହୋଇପାରିବ, ଆହୁରି ଆମେ କେମିତି ଲୋକମାନଙ୍କ ପାଇଁ କାମ କରିପାରିବା, ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ, ସେଥିରେ ଆମେ ଆଗକୁ ଯିବା। ଏହା ହିଁ ହେଉଛି ଆଜିକାର ପ୍ରୋଗ୍ରାମ, ଯାହା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଲି। ଏବଂ ଏଇଟା କଟକ ସହରବାସୀ ସମସ୍ତେ ଜାଣିଲେ ଆହୁରି ଏଇଟା ଆହୁରି ଭଲ ହୋଇପାରିବ ଏବଂ ଆଉ କ'ଣ ବିଭିନ୍ନ ଜିନିଷ ରହିଛି, ସେମାନେ ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରିପାରିବେ, କହିପାରିବେ ଏବଂ ଆହୁରି କେମିତି ସୁନ୍ଦର ହୋଇପାରିବ ସେ ଦିଗରେ ଆମେ ଚେଷ୍ଟା କରିବା।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।